ଏ ଜୀବନ ବିତିଗଲେ ଆଉ ଗୋଟେ ମରିଯିବୁ ପଛେ ସେଠି ପୁରୀରେ କି ସାକ୍ଷୀଗୋପାଳରେ। ଏଠିକି ଆସୁନୁ, ଗଲେ କଟକ ଯାଇପାରୁ, ଏଠିକି ଆଉ ଆସିବୁ? ତାଙ୍କ ବାପା ମା ଜୀବନ ଦେଇଛନ୍ତି, ଧନ୍ୟ ତାଙ୍କ ଜୀବନ, ସେ ଚାକିରି କରିଛନ୍ତି। ଆମେ ଗରିବ ଲୋକ ହଉ ପଛେ ଆମର ଇଜ୍ଜତ ଅଛି, ତାଙ୍କର ଇଜ୍ଜତ ଅଛି? ତାଙ୍କର ଇଜ୍ଜତ ଅଛି? ଗୋଟେ ଜିନିଷ ମାଗିଲେ ମିଠା ଖାଇବାକୁ ଦିଅ, ପଇସା ଦିଅ। ମୁଁ କହିଲି ହଁ ଦେବି ଖୁସିରେ, ତଥାପି କହିଛି।
କୋଉମାନେ ମାଗିଲେ?
ସେଇ ନର୍ସ ମାନେ।
ନର୍ସ?
ସେଥିରୁ 600 ଟଙ୍କା ଦେଲି ଯୋଡ଼େ ନର୍ସ। ସିଏ ଏଥିରୁ କହିଲେ ତୁ ଆଣେ, ସେ କହିଲା ତୁ ଆଣେ, କହିଲା ସିସି କ୍ୟାମେରା ଲାଗିଛି ଏପଟ ଦାଢ଼କୁ ସାଇଟିକି ଆସିକି ଦେଲି। ପୁଣି ମାଗୁଥିଲେ 5000।
600 ଟଙ୍କା କ'ଣ ପାଇଁ ମାଗିଲେ? ମିଠା ଖାଇବା ପାଇଁ?
ହଁ, କହିଲା ଖାଇବୁ ଆମେ ଦେ। ମୁଁ କହିଲି ହଉ ନିଅନ୍ତୁ, ଆଉ କ'ଣ ଅଛି, ଖୁସିରେ ନିଅନ୍ତୁ, ତଥାପି ମୁଁ କହିଛି। ଏମିତି କହି ସାରିବା ପରେ ତଥାପି ସେ ଆମକୁ ଖାତିର ନାହିଁ ନା କୌଣସି ନର୍ସର ଖାତିର ନାହିଁ।
କଥା କହୁଥିଲେ?
5000 ଟଙ୍କା ମାଗିଲେ, କହିଲେ 5000 ଦେ। ସେ ନର୍ସ ମାନେ ମାଗିଲେ, କହିଲେ 5000 ଦବ, ତମର ବଡ଼ ଛୁଆ ନର୍ମାଲିରେ ଜନ୍ମ ହେବା କଥା ନୁହଁ, ଆମେ ନର୍ମାଲିରେ କରୁଛୁ ମାନେ 5000 ଟଙ୍କା ଦେବୁ। ମୁଁ କହିଲି ମୁଁ ଗରିବ ଲୋକ, 5000 ଟଙ୍କା ଦେବିନି। ମୁଁ ଦେଇଥିଲି ମୁଁ କାଇଁ ଏଠିକି ଆସିଥାନ୍ତି? ମୋର ଖାଇବାକୁ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ମୁଁ କୋଉଠୁ ଦେବି?
କ'ଣ ହେଇଥିଲା ଆଜି? କାହିଁକି ଗଣମାଧ୍ୟମ ଡାକିଲେ କ'ଣ?
ଆଜ୍ଞା, ମୁଁ ଡାକି ନଥାନ୍ତି। ଆମେ ଅଭାବୀ ଲୋକ, ଆମେ ସେଠୁ ଫେରେଇ ଦେଲେ।
କୋଉଠୁ?
ମୁଁ ସତ୍ୟବାଦୀ। କହିଲେ ଆମେ ଡେଲିଭରି ଥିଲା ବୋହୂ।
କଣ ହେଇଥିଲା?
କହିଲେ ହଁ, କହିଲା ବ୍ଲଡ଼ ଯାଇଛି ରାତିରୁ, ମୁଁ ଜାଣିପାରୁନି।
କେବେ?
ଲକ୍ଷ୍ମୀ ଗୁରୁବାର ଦିନ ରାତିରେ, ରାତି 1ଟାରେ ଆସିକିରି ଆମ୍ବୁଲାନ୍ସରେ ପହଞ୍ଚିଲୁ। କହିଲେ 6 ନମ୍ବର ନେଇଯାଅ, ନହେଲେ ଅସୁବିଧା ହେଇଯିବ। ଆମେ ଭୟରେ ଗରିବ ଲୋକ ଘିନି ପଳେଇ ଆଇଲୁ। ସେଦିନ ରାତି ସାରା ରହିଲା। 7ଟାରେ, ସକାଳ 7ଟାରେ ପୁଅ ଜନ୍ମ ହେଲା। ମାଗିଲେ ମିଠା ଖାଇବାକୁ ଦିଅ, ପଇସା ଦିଅ। ମୁଁ କହିଲି ହଁ ଦେବି ଖୁସିରେ, ତଥାପି କହିଛି।
କୋଉମାନେ ମାଗିଲେ?
ସେଇ ନର୍ସ ମାନେ।
ନର୍ସ।
ସେଥିରୁ 600 ଟଙ୍କା ଦେଲି ଯୋଡ଼େ ନର୍ସ। ସିଏ ଏଥିରୁ କହିଲେ ତୁ ଆଣେ, ସେ କହିଲା ତୁ ଆଣେ, କହିଲା ସିସି କ୍ୟାମେରା ଲାଗିଛି ଏପଟ ଦାଢ଼କୁ ସାଇଟିକି ଆସିକି ଦେଲି। ପୁଣି ମାଗୁଥିଲେ 5000।
600 ଟଙ୍କା କ'ଣ ପାଇଁ ମାଗିଲେ? ମିଠା ଖାଇବା ପାଇଁ?
ହଁ, କହିଲା ଖାଇବୁ ଆମେ ଦେ। ମୁଁ କହିଲି ହଉ ନିଅନ୍ତୁ, ଆଉ କ'ଣ ଅଛି, ଖୁସିରେ ନିଅନ୍ତୁ, ତଥାପି ମୁଁ କହିଛି। ଏମିତି କହି ସାରିବା ପରେ ତଥାପି ସେ ଆମକୁ ଖାତିର ନାହିଁ ନା କୌଣସି ନର୍ସର ଖାତିର ନାହିଁ।
କଥା କହୁଥିଲେ?
5000 ଟଙ୍କା ମାଗିଲେ, କହିଲେ 5000 ଦେ। ସେ ନର୍ସ ମାନେ ମାଗିଲେ, କହିଲେ 5000 ଦବ, ତମର ବଡ଼ ଛୁଆ ନର୍ମାଲିରେ ଜନ୍ମ ହେବା କଥା ନୁହଁ, ଆମେ ନର୍ମାଲିରେ କରୁଛୁ ମାନେ 5000 ଟଙ୍କା ଦେବୁ। ମୁଁ କହିଲି ମୁଁ ଗରିବ ଲୋକ, 5000 ଟଙ୍କା ଦେବିନି। ମୁଁ ଦେଇଥିଲି ମୁଁ କାଇଁ ଏଠିକି ଆସିଥାନ୍ତି? ମୋର ଖାଇବାକୁ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ମୁଁ କୋଉଠୁ ଦେବି? ନା ନଦେଲେ ଜାଣୁଛୁ ଟି ଆଜିକାଲି ପରିସ୍ଥିତି ଦୁନିଆର କ'ଣ ହେଉଛି, ତାପରେ ଇଏ କରୁଛି କ'ଣ ଦେଇକିରି ପିଲାଙ୍କୁ ମାଆକୁ ମାରୁଛନ୍ତି ହେଲେ ତମେ ସେଟାକ ମୂର୍ଖ ଲୋକ ଜାଣିପାରୁନୁ। ମୁଁ କହିଲି ହଁ, ଆମେ ତ ଜାଣିପାରୁନୁ। ନା ବ୍ଲଡ଼ ନବୁ ଆସ। ମୁଁ କହିଲି କାହିଁକି ଆମେ ନବୁ? ପୋଲିସ ଆସିଲେ ଏମିତି ହାଇଲାଇଟ୍ ହେଲା, ଏତେବେଳକୁ କହୁଛ, ଆଗୁଆ ଭଲରେ 3 ଦିନ ହେଲା କାହିଁ ଦଉନ ମୋଟେ?
କ'ଣ ପଇସା ନଦେଲେ ପିଲା ମାକୁ ମାରିଦେବା?
ହଁ, ଧମକ ଦେଲେ। ତାପରେ ବ୍ଲଡ଼ ଦେଲେନି। ଏଇ ଭୋରୁ ନେଇକିରି ବ୍ଲଡ଼ ଦେଇଥିଲି। ଭୋରୁ ନେଇକିରି ବ୍ଲଡ଼ ଦେଲେ ଯେ ମୁଁ ନିକୃଷ୍ଟ ହେଲି। ମୁଁ ନିଅନି, କାଳେ କ'ଣ ଦେଇକିରି ତମେ କହିଲଣି ମୋ ବୋଉକୁ ତା ଭିତରେ ଇଞ୍ଜେକ୍ସନ୍ ଦିହରେ କ'ଣ ମାରିଦେବ, ତମେ ନିଅନି ଜମା। ନା ହେଲେ ତୁ ବସି ବୁଆ। ଆଉ ଯୋଉଠି ଦିଦି କହିଲେ ଆମେ ମାରିବୁନି। ମୁଁ କହିଲି ନା, ଆମର ବିଶ୍ୱାସ ପାଉନି ଆଉ। ସେ ବ୍ଲଡ଼ ନିଅ, ସେ କାଗଜପତ୍ର ରାଗରେ ଫୋପାଡ଼ି ଦେଇକି ସେଠି ଆସିଲି। ହେ କାହିଁ ଫୋପାଡ଼ି ଦେଇ କାଗଜପତ୍ର? ମୁଁ କହିଲି କେତେ ଦୌଡ଼ିବି ଯେ 3 ଦିନ ହେଲାଣି ପିଲାକୁ ଧରିକିରି, ଆଣ୍ଠୁ ଗଣ୍ଠି, ବୋହୁର ଟିକେ ଅସୁବିଧା, ପାଇପ୍ ଲାଗିଛି ପାସ୍ ଦ୍ୱାରେ ଆସିପାରୁନି। ସାନ ପୁଅ ସାଡ଼େ ବାହାରେ କ'ଣ କାମ କରୁଛି, ଟିକେ ରାତିକି ଆସୁଛି। ବଡ଼ ପୁଅ ବାହାରେ, ମୁଁ ଆଉ କ'ଣ କରିବି ବୁଢ଼ୀ ଲୋକ। ନା ଅଧିକ କଥା କହ ନା, ବେଗ ଯା ଶୀଘ୍ର, ବ୍ଲଡ଼ ଦିଆହେବନି। ଗୋଟେ ଦାନ ହବାକୁ ଆମେ କହୁଛୁ।
ବ୍ଲଡ ନାଁ
ତ ଦାନ ପରା ହବ କହିଲି।
ଯୋଉ ବ୍ଲଡ ନାଁ ଚେଞ୍ଜ କରିଥିଲେ କହୁଥିଲେ?
ନତା ଜେନାକୁ, ଅନୁପମା ଜେନାକୁ ନତା ଜେନା କରିଦେଇଛନ୍ତି। ଆମେ ଆଣିଲୁ, ଆମେ ଜାଣିପାରିନୁ। ଆମେ ବ୍ଲଡ଼ ଦେଲା ପୁଅ ନେଇକିରି କହିଲେ ନତା ଜେନାର ତମର କୋଉଠୁ ଅନୁପମା ଜେନା? ମୁଁ କହିଲି କ'ଣ ସାର୍ ମାନେ ଡାକିଛୁ ଦିଦି, ମାଇକ୍ ସେଟ୍ରେ ଡକରା ହେଉଛି ଅନୁପମା ଜେନା। ନା ଆମେ ପକେଇଦେଲୁ, ଆମେ ଭୁଲେଇଦେଲୁ। ମୁଁ କହିଲି କ'ଣ ଆମେ କରିଦେଲୁ? ନା ଚୁପ୍ ହେଇକିରି ଯା, ବ୍ଲଡ଼ ଦିଆହେଲା ମାନେ ତାର ଖାଇଲେ ପିଇଲେ ହେଇଯିବ, ବ୍ଲଡ଼ ଦିଆହେବନି। ମୁଁ କହିଲି ତେବେ ମୋ ପୁଅକୁ କାହିଁ ବରାଦ କଲ? ମୋ ପୁଅ ଗରିବ ପିଲା, ମୂଲ ଲାଗିଲେ ଖାଇବ, ସେ 500 ବ୍ଲଡ଼ ଦିହ ଦେଲା, କୋଉଠି ପଡ଼ିଯିବ, କ'ଣ ହବ, ଖାଇବା ନାହିଁ ପିଇବା ନାହିଁ। ନା ଆମର କି ହେଲା କହୁନୁ, ତୋ ପୁଅକୁ ଭଲ କରିଦେବେ। ମୁଁ କହିଲି ନା, ଆମେ ସେ କଥା କହୁନି, ତମେ କହିଲ କାହିଁକି ସେ ବ୍ଲଡ଼ଟା ପରକୁ ଦିଆହବ? ମୋ ପୁଅ ଦେଲା ନା କ'ଣ ଦାନ ଦଉନାହାନ୍ତି, ଦାନ କରୁନାହାନ୍ତି?
ଆପଣଙ୍କ ପେସେଣ୍ଟ ପଡ଼ିଛନ୍ତି ବେଡ୍ରେ, କିନ୍ତୁ ସେ କହୁଛନ୍ତି କି ସେ ବ୍ଲଡଟାକୁ ଦାନ କରିଦିଅ।
ଦାନ କରିଦିଅ।
ଆପଣଙ୍କ ପେସେଣ୍ଟ?
ଆପଣଙ୍କ ପେସେଣ୍ଟ ମରିଯାଉ, ତାଙ୍କର କ'ଣ ଅଛି? ଏ ତ ପୋକ ମାଛି ଭଳିଆ ଦେଖିଛନ୍ତି ମରିଯାଉ, ସିଏ ତ ଉପରୁ ଟଙ୍କା ପାଉଛନ୍ତି। ଆମେ କ'ଣ କରିବୁ? ଗରିବ ଲୋକ, ଆମେ କ'ଣ କରିପାରିବୁ ତାଙ୍କର?
ନାଇଁ, ଯୋଉ ଆଶା ନେଇକି ଆସିଥିଲେ ଗୋଟେ ବଡ
ସେ ଆଶା ପରା ସେଠି ଏଇଆ ହେଲା, ଲାଷ୍ଟକୁ ଏଇଆ ପାଇଲୁ। ଛୋଟ ପିଲାଟେ ତାକୁ ରଖିଛନ୍ତି ସକାଳୁ। ଆମେ ଯାହା ଜଣା ଆମ ସାଙ୍ଗରେ ଯିଏ ଆସିଥିଲେ ସମସ୍ତେ ପଳେଇଗଲେ। ନା ଛାଡ଼ିବୁନୁ।
କଣ ପାଇଁ ଛାଡ଼ିବେନି?
ଦିଦି ଭିତରେ ଦିଦି ତାଙ୍କର ଓଳି ହେଲାଣି, ଘଣ୍ଟା ଚକଟା ଚାଲିଛି, ତା ପାଖକୁ, ତା ପାଖକୁ, ତା ପାଖକୁ। ତାକୁ ରିଚାର୍ଜ କରନି ମୋଟେ। ସେ କାହିଁ ରାଜା ପାଖକୁ ଫୋନ କଲା, କାହିଁ ତା ପୁଅ କହିଲା କାହିଁ ବ୍ଲଡ ଦିଆହବନି।
ରାଜା କିଏ?
ଏ ଯୋଉ ମିଡ଼ିଆରେ ଯୋଉ ରାଜା ଅଛନ୍ତି। ଆମେ ବାଧ୍ୟ ହେଇଗଲୁ, ବନ୍ଧୁବାନ୍ଧବ।
ସାମ୍ବାଦିକ।
ହଁ, ଆମେ କହିଲୁ, ଆମେ କହିଲୁ ଏମିତି ନ କହିଲେ ଆମେ ଆଉ ପାରିବୁ ନା। କାହିଁ କହିଲୁ?
ମୁଁ କହିଲି ହଁ, ଆମେ ଯଦି ରାଜାକୁ ଡାକି ଦେଇଛୁ, ରାଜା ତ କିଛି ଗାଳି ଗୁଜୁଳି, ତମେ ହେଲେ ପୋଲିସ ଡାକିଛ।
ପୋଲିସ କଣ, କିଏ ଡାକିଲା?
ପୋଲିସ ସେମାନେ ଡାକିଛନ୍ତି, ଏ ଟୋକାକୁ ନେଇଯା, ଆରେଷ୍ଟ କରିଦିଅ ବୋଲି। ଯୋଡ଼େ ପୋଲିସ, ତିନିଟା ପୋଲିସ।
କୋଉ କାହାକୁ?
ସେ ମୋ ସାନ ପୁଅ ଅଜୟକୁ।
କଣ ପାଇଁ?
କହିଲା ବକିଛି, ମଦ ଖାଇକିରି ଗଡୁଛି ଏଠି। ମୁଁ କହିଲି ଆଜ୍ଞା, ଟିକେ ଟେଷ୍ଟ କରିଦିଅନ୍ତୁ, ମଦ ଖାଇଛି କ'ଣ କରିଛି ଦେଖି ଦିଅନ୍ତୁ ଟିକେ। ମୋ ଗାଁରେ ବି ଯାଇ ପଚାରନ୍ତୁ, ମୋ ପୁଅମାନେ କି ଗୋଟେ ବୁଟକା ଖାଇବା ସେମାନେ। ଆପଣ କାହିଁକି ହଉ ଆପଣ
ମିଛ କେସରେ?
ମିଛ କେସ୍ ପୁରା ଦିଆହେଇଛି। ହଁ, ଥାନା ପଠେଇଲେ, ଥାନା ବାଲି ବି ସେଇଆ ବୁଝିଛନ୍ତି, ଥାନା ବି ସେଇଆ ବୁଝିଛନ୍ତି। ମୁଁ ତ କହୁଛି ମୁହଁରେ, ମୋର ଲୁଚା ଚୋରା କଥା ନେଇ ଆଜ୍ଞା। ମୋତେ କାଲି ସକାଳୁ ମାରିଦିଅ, ମୁଁ ଖୋଲା ଲୋକଟା।
ଏବେ କଣ ଚାହୁଁଛନ୍ତି?
ଏବେ କ'ଣ ଚାହୁଁନ୍ତି? ମୋ ପୁଅକୁ ସେ ଆସେ, ମୁଁ ତାଙ୍କ ନାଁରେ କେସ୍ କର, କେସ୍ ଦେବି।
ଏବେ ଆପଣଙ୍କ ବୋହୂ ଆଉ
କେମିତି ଯିବୁ ଆମେ, କ'ଣ କରିବୁ? ତମେ ଚାଲ, ତମେ ଠିଆ ହବ, ଆମକୁ ବିଦାୟ କରିବ। ଆମ କାଗଜପତ୍ର ବି ଦଉନାହାନ୍ତି।
ଏପର୍ଯ୍ୟନ୍ତ ଛାଡୁନାହାନ୍ତି?
ନା, ତମେ ଠିଆ ହେଲେ ଆମେ ଘରକୁ ଯିବୁ, ଆମେ ନହେଲେ ଯାଇପାରିବୁନି।
ମୁଁ ଆଶା ନେଇକି ଆସିଥିଲେ ବଡ ହସ୍ପିଟାଲ ଭଲ।
ନାଇଁ ବାପା, ସେ ଆଶା ସରିଗଲା ସବୁ, କିଛି ନାହିଁ। ଏତେ ବାଟ ନେଇଗଲେ ସାମାନ୍ୟ କଥାକୁ। ଆଉ ଏ ଜୀବନ ବିତିଗଲେ ଆଉ ଗୋଟେ ମରିଯିବୁ ପଛେ ସେଠି ପୁରୀରେ କି ସାକ୍ଷୀଗୋପାଳରେ। ଏଠିକି ଆସୁନୁ, ଗଲେ କଟକ ଯାଇପାରୁ, ଏଠିକି ଆଉ ଆସିବୁ? ତାଙ୍କ ବାପା ମା ଜୀବନ ଦେଇଛନ୍ତି, ଧନ୍ୟ ତାଙ୍କ ଜୀବନ, ସେ ଚାକିରି କରିଛନ୍ତି। ଆମେ ଗରିବ ଲୋକ ହଉ ପଛେ ଆମର ଇଜ୍ଜତ ଅଛି, ତାଙ୍କର ଇଜ୍ଜତ ଅଛି? ତାଙ୍କର ଇଜ୍ଜତ ଅଛି ଗୋଟେ ଜିନିଷ?